ବାଜେ କଥା, ଏପର୍ଯ୍ୟନ୍ତ ମୁଁ ମନ୍ତ୍ର ପଢିବା ବି ଶେଷ କରିନି। ଗିଲି ଗିଲି ଅପ୍ପା, ଗିଲି ଗିଲି ଛୁ, ବନ୍ଦ ହେଇଯା। ଆଚ୍ଛା, ତାହେଲେ ଇଏ ଏମିତି କାମ କରୁଛି। ଆଉଚ୍! ଆରେ ଆରେ, ବନ୍ଦ ରହ ନା, ବନ୍ଦ ରହ। ଏମିତି ବାର ବାର ଖୋଲି ଯାଉଛୁ କାହିଁକି? ବନ୍ଦ ରହ, ବନ୍ଦ, ବାସ୍। ସେ ରୋଶନୀ ଯେମିତି, ତା ଯାଦୁ ବାଡ଼ି ବି ସେମିତି ଅଜବ। ଏ ଯାଦୁ ବାଡ଼ି ମତେ କେବଳ ଡରେଇବାକୁ ଚେଷ୍ଟା କରୁଛି ଆଉ ହଇରାଣ କରୁଛି, କିନ୍ତୁ ମୁଁ ଡରିବିନି। କିଛି ତ ଢଙ୍ଗର ଯାଦୁ ଥିବ ୟା ଭିତରେ। ଗିଲି ଗିଲି ଅପ୍ପା, ଗିଲି। ଇଏ ମୋ ସହିତ ଏମିତି କଣ ହଉଛି? ଏ ବାଡ଼ି କୌଣସି ସାଧାରଣ ଯାଦୁବାଡ଼ି ନୁହେଁ। ନିଶ୍ଚୟ ୟା ଭିତରେ ଭୟଙ୍କର ମାୟାବୀ ଶକ୍ତି ଅଛି। ହୁଏତ ଏ ବାଡ଼ି କେବଳ ରୋଶନୀ ପାଇଁ କାମ କରୁଛି, କିମ୍ବା ରୋଶନୀ ନିଜେ ଗୋଟେ ବହୁତ ବଡ଼ ଶକ୍ତି। ନାଇଁ ନାଇଁ, ଏ ବାଡ଼ି ମତେ ପାଗଳ କରିଦବ। ମୁଁ ଏ ବାଡ଼ିକୁ ଭାଙ୍ଗିଦେବି। ହଁ। ଏବେ ମୁଁ ବି ଦେଖିବି ମୋ ଉପରେ କିଏ ଯାଦୁ କରୁଛି।
ବାଡ଼ି ଭାଙ୍ଗିଦେଲେ ଶକ୍ତି ଶେଷ ହେଇଯାଏନି ମଲ୍ଲିକା। ଯେବେ ଯେବେ ତୁ ମୋ ପିଲାମାନଙ୍କ ଉପରେ ତୋ କାଳୀ ଶକ୍ତିର ପ୍ରୟୋଗ କରିବୁ, ସେବେ ସେବେ ଗୋଟେ ମାର ଶକ୍ତି ସେ ଶକ୍ତିକୁ ଦବେଇ ଦବ। ତୁ ଦେଖିବୁ ମଲ୍ଲିକା, ତୋ ଅନ୍ଧାରୀ ଶକ୍ତି ସବୁବେଳେ ମୋ ମମତା ଆଗରେ ହାରିବ।